Hello friends, good morning, welcome to my channel Ranjita Pet Pose and Vlogs. ତ ଏବେ ସମୟ ହେଲାଣି 7ଟା ଆଉ ମୁଁ ଏବେ ପଳେଇ ଆସିଛି ମୋ ବାଡ଼ିକୁ। ଆଉ ଦେଖନ୍ତୁ, ବାଡ଼ିରେ କେତେ ଫୁଲ ଗଛ ସବୁ ଲାଗେଇଛି। ଆଉ ସେ ଫୁଲ ଗୁଡ଼ା ଏବେ ସବୁ ମାନେ ମନ୍ଦାର ଫୁଲ ସବୁ, ବିଭିନ୍ନ ପ୍ରକାର ମନ୍ଦାର ଫୁଲ ଫୁଟୁଛି। ଆଉ ଶୀତ ଦିନେ ଟିକେ ଫୁଲ କମିଯିବା କଥା, କିନ୍ତୁ ଏବେ ତ ଶୀତ ଏତେ ପଡ଼ିନି, ଟିକେ ଟିକେ ଥଣ୍ଡା ଲାଗୁଛି। ତ ବାଡ଼ିରେ କେମିତି ଫୁଲ ଫୁଟିଛି ଦେଖନ୍ତୁ। ତ ମୁଁ ତ ସକାଳୁ ସକାଳୁ ମାନେ ପୂଜା କରିଦିଏ। ଆଉ ଏଇ ଯେଉଁ ଫୁଲ ଗୁଡ଼ା ଫୁଟିଛି, ସେ ଆମ ପଡ଼ିଶା ଘର ସବୁ ଦେଖିକି ମାଗିଲେ ଯେ ଏତେ ଫୁଲ ଫୁଟିଛି, ଫୁଲ ଟିକେ ଦିଅ ପୂଜା କରିବାକୁ। ତ ସେମାନଙ୍କୁ ଫୁଲ ଦେବା ପାଇଁ ମୁଁ ଆସିଯାଇଛି ଫୁଲ ମାନେ ତୋଳିବାକୁ ଏଠି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା ସବୁ। ତ ଫୁଲ ମାଗିଲେ ତ ଆଉ ମନା କରିବାକୁ ଭଲ ଲାଗେନି। ଆଉ ଠାକୁର ପୂଜା କରିବାକୁ ସମସ୍ତେ ଫୁଲ ମାଗନ୍ତି। ତ ମନ୍ଦାର ଫୁଲ, ମୋ ବାଡ଼ିରେ ଭେରାଇଟି ମନ୍ଦାର ଫୁଲ ଗଛ ଅଛି, ତ ଫୁଲ ଫୁଟେ। ଆଉ ସେଇଥିପାଇଁ ମୁଁ ତାଙ୍କୁ ଦେବାକୁ କିଛି ଫୁଲ ଆସିଛି। ତ ଫୁଲ ତୋଳିକି ଆସିଲି ଆଉ ସେମାନଙ୍କୁ ଦେଇଦେଲି ଫୁଲ। ଆଉ ଏବେ ବସେଇଛି ଚା। ମୋର ତ ଚା ନିହାତି ଦରକାର। ଚାଟା ପିଇଲେ ନା ସକାଳୁ ମୁଣ୍ଡଟା ଟିକେ ଥଣ୍ଡା ରହେ। ଯେଉଁମାନେ ମାନେ ଚା ପିଉଥିବେ, ତାଙ୍କୁ ଟିକେ ଚାଟା ସକାଳୁ ଦେଇଦେଲେ ତାଙ୍କ ମନଟା ଭଲ ରୁହେ, ମୁଣ୍ଡଟା ଟିକେ ଥଣ୍ଡା ରୁହେ ଆଉ ସକାଳୁ ସକାଳୁ ଦିନଟା ବି ଭଲରେ କଟେ। ସେଇଥିପାଇଁ ମୋତେ ଯେତେ ଯାହା ହଉ, ମୁଁ ସକାଳୁ ମୋତେ ଚାଟା ନିହାତି ହିଁ ଦରକାର। ଆଉ ମୋ ଚାରେ ମୁଁ ସବୁବେଳେ ମାନେ ତେଜପତ୍ର, ଅଦା ନିହାତି ପକାଇ ପିଏ। ମୋତେ ଟିକେ ଭଲ ଲାଗେ ତା ଫ୍ଲେଭର୍। ଖାଲି ଚା ମୋତେ ପସନ୍ଦ ନୁହଁ। ତ ଏଇଠି ମୋ ଚା ରେଡ଼ି ହେଇଗଲାଣି ଏଥର। ଏବେ ଯାଉଛି ଆକୁ ଛାଣି ନେବି କପ୍କୁ। ତ ଯାଉଛି ମୁଁ ଏବେ ଚା ପିଇବେ। ଚା ପିଇ ସାରିଲା ପରେ ତାପରେ ସକାଳର କାମ ସବୁ ଆରମ୍ଭ କରିବା। ଆଜି କ'ଣ କ'ଣ ମୁଁ କରିଛି ଦେଖନ୍ତୁ। ତ ଏଇଠି ଫ୍ରେଣ୍ଡ, ମୁଁ ଆଜି କ'ଣ କରିଛି ନା ବିରି ଚାଉଳ ରାତିରେ ବତୁରେଇ ଦେଇଥିଲି ଆଉ ସିଏ ଏବେ ଭଲ ଭାବରେ ଭିଜି ଯାଇଛି। ତାକୁ ଯାଉଛି ଆଜି ପିଠା କରିବି, ଚକୁଳି ପିଠା। ଚକୁଳି ପିଠା ଖାଇବାକୁ ମାନେ ବହୁତ ଦିନ ହେଲା କରାହେଇନଥିଲା। ତ ମୋ ପୁଅର ଟିକେ ଇଚ୍ଛା ହେଲା, ସେଥିପାଇଁ ଆଜି ଚକୁଳି ପିଠା ଯାଉଛି କରିବି। ତ ଏଇଠି ମୁଁ ବିରି ଚାଉଳକୁ ବାଟି ସାରିଲିଣି ଏବେ। ଆଉ ମୁଁ ସବୁବେଳେ କୁହେ ଯେ ମୁଁ ରାତିରେ ବିରି ଚାଉଳ ଭିଜେଇକି ରଖିଥାଏ ଆଉ ସକାଳେ ହିଁ ସାଙ୍ଗେ ସାଙ୍ଗେ ବାଟିକି ପିଠା କରେ। କାରଣ ଯଦି ରାତିରୁ ମୁଁ ବିରି ଚାଉଳକୁ ବତୁରେଇକି ବାଟିକି ରଖେ, ତାହେଲେ ସେଇଟା ଟିକେ ଖଟା ହେଇଯାଏ ଆଉ ସେଇଟା ଗ୍ୟାଷ୍ଟ୍ରିକ୍ ଲୋକଙ୍କୁ ବିଲକୁଲ ଭଲ ନାହିଁ, ଦେହକୁ ବି ଭଲ ନାହିଁ ଖଟା ଜିନିଷ। ସେଇଥିପାଇଁ ସକାଳେ ମୁଁ ସବୁବେଳେ ବାଟେ ଆଉ କରେ। ତ ଆପଣମାନେ ଭାବୁଥିବେ ସକାଳେ ବାଟିକି କେମିତି ପିଠା ଗୁଡ଼ିକ ମୋର ଫୁଲିଛି। କାରଣ ମୁଁ ସେଇଥିରେ କ'ଣ କରିଛି ନା ବିରି ଚାଉଳ ବାଟି ସାରିଲା ପରେ ସବୁବେଳେ ଟିକେ କ'ଣ କରେ, ଖାଇବା ସୋଢ଼ା ପକାଇଦିଏ। ତ ଖାଇବା ସୋଢ଼ା ଟିକେ ପକାଇଦିଏ ଆଉ କରେ, ତ ସେଇଟା ଭଲ ଭାବରେ ଫୁଲିଯାଏ। ଆଉ ଏଇଠି ଦେଖନ୍ତୁ, ଚକୁଳି ପିଠାକୁ ଚଟଣି ତ ନିହାତି ଦରକାର। ତ ବୁଟ ଡାଲିର ଚଟଣି ବି କରିଥିଲି। ଆଉ ଏବେ କ'ଣ କରୁଛି ନା ଗେଲୁ ପାଇଁ ବି ପିଠା କରିକି ରଖିଦେଉଛି, ସେ ଟିଫିନ୍ ନେବ। ତ ସକାଳୁ ତ ଟିଫିନ୍ ସରିଗଲା ଆମର। ଆଉ ଏବେ ଯାଉଛି କିଛି ଖାଇବା ଜିନିଷ ବନେଇବି, ମାନେ ରୋଷେଇ ଷ୍ଟାର୍ଟ କରିବା। ସକାଳର ଭାତ ଡାଲି ତ ସରିଯାଇଛି, ଆଉ ସେଗୁଡ଼ାକୁ ମୁଁ ରେକର୍ଡ଼ିଂ କରିନି, ଦେଖେଇବିନି। ସବୁବେଳେ କ'ଣ ଭାତ ଡାଲି ଦେଖେଇବି? ତ ଏଇଠି କ'ଣ କରିଛି ନା ମୁଁ ପୋଇ ଆଉ ବୁଟ ଡାଲି, ଆଳୁ ଆଉ ବଢ଼ିକି ପକେଇକି ମାନେ ଆଜି ପୋଇ ରାଇ କରୁଛି। ପୋଇ ରାଇଟା ହେଉଛି ମୋ ଫେଭରେଟ୍ ଡିସ୍ ଆଉ ମୋତେ ଭାରି ପସନ୍ଦ ପୋଇ ରାଇଟା, ଆଉ ଘରେ ବି ସମସ୍ତେ ଖାଆନ୍ତି।
ଘରେ ତ ଏବେ ଫ୍ରେଣ୍ଡ ଆଉ କେହି ନାହାନ୍ତି, ମୋ ଶାଶୁ ତ ଚାଲିଗଲେ, ସିଏ ତାଙ୍କୁ ବି ଭଲ ପୋଇରାଇ। ଆଉ ଏଇଠି ସବୁ ମସଲା ଫସଲା ମାନେ ସୋରିଷ ବାଟଣ ଦେଇକି ମୁଁ ପୋଇରାଇ କରୁଛି। ଆଉ ଘରେ ତ ଏବେ ଆମେ 2 ଜଣ ମୋଟେ, ହଜବେଣ୍ଡ ୱାଇଫ୍ 2 ଜଣ। ଆଉ ଗେଲୁ ଖାଇଲେ ଟିକେ ଖାଇବ, ନହେଲେ ନାହିଁ। ଗେଲୁ ତ ଏବେ ସ୍କୁଲ ପଳେଇଲାଣି, ଆଉ ଆସିବାକୁ ତ ଡେରି ହେବ, ସେ ତ 4ଟା ବାଜିଲେ ଆସିବ। ତ ଆମର ହଜବେଣ୍ଡ ୱାଇଫ୍ 2 ଜଣ ଯାକ ହିଁ ଖାଇବୁ। ତ ଅଳ୍ପ ମୁଁ ପୋଇରାଇ ବନେଇଛି। ତ ଏଇଠି ଘାଣ୍ଟି ଘୁଣ୍ଟିକା ମୁଁ ପ୍ରେସରରେ ହିଁ କରିଦିଏ ତରକାରୀ ଜଲ୍ଦି ହେବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୋର ପ୍ରେସର୍ ମାରିଦେଲିଣି, ହୁଇସିଲ୍ 2ଟା ବାଜିଗଲା ଆଉ ମୁଁ ବାହାର କରିଦେଇଛି। ଆଉ ମୋ ତରକାରୀ ଏବେ ହେଇକି ରେଡ଼ି, ଆଉ ଦେଖିବାକୁ ତ ଭଲ ଦେଖାହେଉଛି। ତ ରୋଷେଇ ସରିଗଲା। ରୋଷେଇ ସରିଗଲା ପରେ ଆଉ ଘରେ ଆଉ କିଛି କାମ ନାହିଁ, ଯାହା କାମ ଥିଲା ସବୁ ସାରିଦେଇଛି। ଆଉ ଏବେ ମୁଁ ଘରେ ଏକା ବସିଛି, ବଡ଼ ବୋର୍ କିନ୍ତୁ ଘରେ ଏକା ବସିବାକୁ। ହଜବେଣ୍ଡ ତ ଡ୍ୟୁଟି, ପୁଅ ତ ସ୍କୁଲ, ଆଉ ଘରେ କେତେ ଏକା ବସିବ? ସେଥିପାଇଁ ଟିଭି ଲଗେଇ ଦେଇଛି। ହେଲେ ଆଉ କ'ଣ କରିବା, ଏକା ମାନେ ଏତେ ବିରକ୍ତ ବସି ବସିକା। ତ ଆଜିର ଦିନଟା ମୋର ଏମିତି କଟିଗଲା। ତାପରେ ମୁଁ ବି ଖାଇବାକୁ ପଳେଇଲି। ଆଉ ଏବେ ହେଲାଣି ସନ୍ଧ୍ୟା, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଆଜି ଗେଲୁର ତ ଛୁଟି ଥିଲା, ତ ହଜବେଣ୍ଡ କ'ଣ କରିଛନ୍ତି ନା ତା ପାଇଁ କେକ୍ ନେଇ ଆସିଛନ୍ତି। କେକ୍ ଖାଇବ ବୋଲି କହୁଥିଲା, ତ କେକ୍ ନେଇ ଆସିଛନ୍ତି। ଆଉ ଦେଖନ୍ତୁ, ମୁଁ ତ ଖୁଆଉଛି, ତ କେକ୍ ଖୁଆଉଛି। ଆଉ କେକ୍ ଖାଇସାରିଲା ପରେ ଚାଲନ୍ତୁ ଦେଖିବି ପରିବା ମାର୍କେଟରୁ ହଜବେଣ୍ଡ କି କି ସବୁ ପରିବା ଆଣିଛନ୍ତି, ଦେଖେଇବି ଚାଲନ୍ତୁ। ତ ଆମର ତ ଏଇଠି ପରିବା ମାର୍କେଟରେ ବହୁତ ରେଟ୍ ହେଇଗଲାଣି ଏବେ ପରିବା, କାରଣ ଶୀତ ଦିନକୁ ଆହୁରି ମାନେ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ତ ଲୋକମାନେ ପ୍ରାୟ ଆଇଁଷ ଖାଆନ୍ତିନି। ତ ଆମର ବି ଘରେ ପୁରା କାର୍ତ୍ତିକ ମାସଟା ଆଇଁଷ ବନ୍ଦ, ସେଥିପାଇଁ ସବୁ ପରିବାରୁ ଟିକେ ଟିକେ କରିକି ଅଣା ହେଇଛି। ଆଉ ଏବେ ତ ଖାଲି ମାସଟା ପରିବା ମାଡ଼ ହିଁ ହେବ। ତ ଫ୍ରେଣ୍ଡ, ମୋର ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।